ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି, କିନ୍ତୁ ନିଦରେ ମୋ ଆଖି ଖାଲି ବନ୍ଦ ହେଇ ହେଇଯାଉଛି। ଆଉ ଏବେ ଯାଇକି ଝିଅକୁ ଛାଡ଼ିକି ଆସିଲି, ବସ୍ ପାଇଁ ଯିବ ସେ, କଲେଜ ଯିବ ଯେଉଁ, ବସ୍ ପାଖରେ ଛାଡ଼ିକି ଆସିଲି। ପୁଅ ପାଇଁ ଏଠି ସବୁ ରେଡ଼ି କରି ତାକୁ ଉଠେଇକି ତାର ଖାଇବା ପିଇବା ରେଡ଼ି କରିକି ରଖିଥିଲି। ଝିଅ ବି ଟିଫିନ୍ ଖାଇକି ଗଲା, ଟିଫିନ୍ ନେଇକି ଗଲା। ଆଉ ରାତିରେ କାଲି ଟିକେ ମୁଁ ଲେଟ୍ରେ ଯେଉଁ ଶୋଇଛି, ସେଥିପାଇଁ ସକାଳକୁ ଆଖି ବିଲକୁଲ ଫିଟୁନଥିଲା। ଖାଲି ଜବରଦସ୍ତି ଏମିତି ଏମିତି ଫାଡ଼ିକି ଯାହା ମାନେ ଉଠେଇବା କଥା। କ'ଣ କରିବା ଆଉ, ଏବେ ଜୋର ମାନେ ଖୁବ୍ ଜୋରସୋର ଡ୍ୟୁଟି ଚାଲିଛି ମୋର। ମାନେ ରାତିରୁ ଚିନ୍ତା କରିକି ଶୋଇବାକୁ ପଡ଼ୁଛି ଯେ ସକାଳେ କ'ଣ ଖାଇବେ ପିଲାମାନେ, କ'ଣ ନେଇକି ଯିବେ। ସେଇ ଅନୁସାରେ ରାତିରୁ ଟିକେ ତାକୁ ପ୍ରିପେୟାର ମାନେ ଅଧା ଅଧା କରିବାକୁ ସବୁ ପଡ଼ୁଛି କିଛି କିଛି। ଏଇଭଳିଆ ଚାଲିଛି। ଆଉ ରାତି ମାନେ ରାତିରେ କାଲି ପ୍ରବଳ ବର୍ଷା ହେଇଛି। ଯାହା ହଉ ଭଗବାନଙ୍କ ଦୟାରୁ ସକାଳେ ମାନେ ହଉନଥିଲା, ଛାଡ଼ି ଯାଇଥିଲା। ଝିଅ ସେଇଆ କହୁଥିଲା, ମାମା, ଯଦି ସକାଳେ ବର୍ଷା ହେଇଥାନ୍ତା ଆମେ କେମିତି ଯାଇଥାନ୍ତେ, ଦେଖିଥାନ୍ତେ, କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତେ। ଆଉ କ'ଣ କରାଯିବ? ତ ସେଇଆ ଏବେ ଛାଡ଼ିକି ଆସିଲି। ଏବେ ପୁତ୍ରମଣିକୁ ଦେଇଛି ଖାଇବାକୁ, ସେ ବର୍ତ୍ତମାନ ଖାଉଛନ୍ତି। ଏଇଠି ବସିକି ଏଇ ଖାଉଛନ୍ତି ପୁତ୍ର। ଟିଭି କ'ଣ ପଳେଇଲା? ତ ତାଙ୍କ ଟିଫିନ୍ ବି ମୁଁ ରେଡ଼ି କରିଦେଇଛି। ଟିଫିନ୍ ପତ୍ର ବି ମୁଁ ରେଡ଼ି କରିକି ପଳେଇଥିଲି ଏକାଥରେ। ଝିଅକୁ ଦେଲି, ତାକୁ ବି ତା ଟିଫିନ୍ ପତ୍ର ସବୁ ରେଡ଼ି କରିକି ପଳେଇଥିଲି। ଆଉ ମାନେ ଏତେ ନିଦ ଲାଗୁଛି, ଆଉ କହିପାରିବିନି। ଆଉ ଆଜି ଯିବି ଆଉ ଟିକେ ପରେ ଟିକେ ଭଉଣୀକୁ ବି ଆଣିବାକୁ। ଆଉ ସେ ମାନେ ତା ହଜବେଣ୍ଡ ଟିକେ ଆଜି ବାହାରକୁ ଯିବାର ଅଛି, ପଳେଇ ଆସିବେ, ମାନେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବେ ଯେ ମୁଁ କହିଥିଲି ଦିନ ଯାକ କାହିଁକି ଏକୁଟିଆ ରହିବ, ଆଉ ଏଇଠିକୁ ପଳେଇ ଆସେ ବୋଲି। ସେ ମନା କରୁଥିଲା, କହିଲା ନା ମୁଁ ଯିବିନି। ମୁଁ କହିଲି ନା, ପଳେଇ ଆସେ, ଆଉ ମୋତେ ବି ଭଲ ଲାଗିବ, ଆଉ ତୁ ବି ଏକୁଟିଆ ରହିବୁ ତୋତେ ଭଲ ଲାଗିବନି, ତୁ ଏଠି ପଳେଇଆ, ଦୁଇ ଜଣକୁ ଭଲ ଲାଗିବ। ଛୁଆଟା ଆସିଲେ ମୋତେ ଟିକେ ଖୁସି ଲାଗେ। ତ ଯିବି, ସେ ତ ମାନେ ଆସିବ, ତାକୁ ଯିବି ଟିକେ ଆଣିବାକୁ ଛକ ପାଖକୁ। ଭଳିଆ ଏବେ ଲାଇଫ୍ଟା ପୁରା ଏମିତି ବ୍ୟସ୍ତ ବ୍ୟସ୍ତ ହେଇଛି। ଆଉ କିଛି ଦିନ ପରେ କିନ୍ତୁ ଝିଅର କ'ଣ ଚେଞ୍ଜ ହେବ ସବୁ ଟାଇମ୍ ଟେବୁଲ୍ ସେ କହୁଥିଲା। ଦେଖାଯାଉ କେବେ ସବୁ ଚେଞ୍ଜ ହେଉଛି, କ'ଣ ହେଉଛି। ଯେତେବେଳେ ଯାହା ପରିସ୍ଥିତି ଅନୁସାରେ ତ ଚାଲିବାକୁ ପଡ଼ିବ। ଆଉ ଏବେ ପୁଅର ଯିବା ଟାଇମ୍ ହେଇଗଲାଣି, ଯାଉଛି। ତାର ଟିଫିନ୍ ଫିଫିନ୍ ଠିକ୍ସେ ସବୁ ରହିଛି ନା ଆଉ ଥରେ ଚେକ୍ କରିଦେବି। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ଚାଲ, ବାଏ। ଝିଅ ତ ପଳେଇଥିଲା, ତାପରେ ପୁଅ ଏବେ ପଳେଇଲା। ଏବେ ମୋର ଡ୍ୟୁଟି ଷ୍ଟାର୍ଟ। ସେମାନେ ଗଲା ପରେ ଘର ଭିତରେ ପୁରା ଏପଟ ସେପଟ ହେଇକି ପଡ଼ିଯାଇଥାଏ, ତ ସବୁ ତାକୁ ମୁଁ ଟିକେ ଏମିତି ସଜାଡ଼ିଲା ପରେ ବାକି କାମ ସବୁ ଷ୍ଟାର୍ଟ କରେ। ହାଇ କହିଦେଲି ଡୁଗୁଲୁ ବାପା, ବାପା ମୁଁ ଟିକେ ହାଇ କହିଦେଲି। ଦେଖ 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 ଦେଖ, ହାଇ। ଜୟ ଜଗନ୍ନାଥ କହିଦେଲି, ଜୟ ଜଗନ୍ନାଥ। ଏଇଠି କିଛି ଜାଣିନି, ବୋକା ମଧ୍ୟଙ୍କ ଭଳିଆ ହଉ। ଦେଖିଲୁ କେତେ ପାରା, କେତେ ପାରା ଦେଖିଲୁ? ପାରା କାହିଁଲ? ପାରା ଦେଖିଲୁ କେତେ କାହିଁକି ଏମିତି ବୋକା ମାଧ୍ୟା ହେଇଛି? ବୋକା ମାଧ୍ୟା କ'ଣ ଦେଖୁଛୁ? ହେଇନି ହେଇଲା ହେଇ କେତେ ପାରା ଦେଖିଲୁ କେମିତି ଉଡ଼ିଗଲେ। ଡୁଗୁଲୁ, welcome. ତମେ ଆମ ଘରକୁ ଆସିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। Thank you.
କବାଟ ଆଉଜା ହେଇଛି ସେତେବେଳେ। କ'ଣ ଭାଇ ଆସିଲା କି ଲୋ? ଭାଇ ଆସିଲା କି? ହଁ, ଆସିଗଲ ସାର୍? କରେଣ୍ଟ ଆସିନି। ଏଇ ପା କରେଣ୍ଟ ଆଉ। ହଁ, ଏସି ଚାଲିଛି, ଏଇ ଯୋଉ ଡିଜେ। ବାବାଲୋ, ଡୁଗୁଲି ବାବୁ କେମିତି ଗଡ଼ିଛି। ଡୁଗୁଲି ବାବୁ, ତୁମେ କୁଆଡ଼େ ଯାଇଥିଲ? ହୁଁ, ମାମା, ଏଟା ଭାଇ କି କୋଉଠୁ ବା ମାସା ଆଣିଥିଲେ। ମାମା ନାଇଁ। ଏଇଟା ଗେଲୁ ଖାଇବ, ନାମ ନାମ କରିବ ଗେଲୁ। ଦେଖ କ'ଣ ଦେଖ। ଏଇଟା ଡୁଗୁଲା ଖାଇବ। ଯା, ହାତ ଧୋ, ହାତ ଧୋ। କ'ଣ ଦେଖୁଛ? କ'ଣ ଦେଖୁଛ? ହେଁ, ଖା ଲୋ ଖା। ମାଖନ ଚୋର ହେଇଛୁ ତୁ ଡୁଗୁଲୁ? କ'ଣ ହେଇଛୁ ମା? ବାସ୍ ବାସ୍ ବାସ୍, କ୍ରିମ୍ ଲଗେଇଦେ ମୁହଁରେ। ବାସ୍ ବାସ୍, ଦେ, ମୁଁ ତାକୁ ଧୋଇଦିଏ। ତ ହାତ ଇଏ, ତ ହାତ ତ ଗୋଟେ ଇଏ କରିବୁନି, ଓଦା କରିବୁନି, ଧୋଇବୁ କେମିତି?
ମୋର ହେଇଗଲାଣି ଅଭ୍ୟାସ।
ହୁଁ, ଦେଖି ତ ହାତ ଦେଖା, ତ ହାତ ଦେଖା, ଦେଖା ତ ହାତ। ବାସ୍ ବାସ୍ ବାସ୍। ଯାଇକି ମାଙ୍କିଡ଼ିକୁ ନେଇକି ଆସିଗଲି।
ମାଙ୍କିଡ଼ି କ'ଣ କହୁଛୁ?
ମାଙ୍କିଡ଼ି ଆଉ ଦେଖାଯାଉଛି ତ ସେମିତି। ଆଉ ଆସିଲା ଲୋ, କିଏ ଆସିଛି? କିଏ ଆସିଛି? ମିମିନ୍ କାଇଁ? ମିମିନ୍ କାଇଁ? ଓଲୋ, କ'ଣ ଚାଲିଛି? ଉଇ ଉଇ, ବାଏ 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 କରୁନି। କିଏ ଲୋ? କିଏ ଲୋ? ହାତ ଧୁଅ। ଡୁଗୁଲୁ, ଖାଇବୁନି? ବାବା କେମିତି ଶୋଇଲାଣି ଦେଖ। ତୋର ଆଉ ଖାଇବ? ତମେ ସବୁ ଗୁପଚୁପ ଖାଇକି ଆସିଛ ହେଲା। ଏମାନେ ମାର୍କେଟ ଯାଇକି ସବୁ ଗୁପଚୁପ ଖାଇକି ପଳେଇ ଆସିଛନ୍ତି। ଡୁଗୁଲୁ ବି ଗୁପଚୁପ ଖାଇଲା। ତୁ ଗୁପଚୁପ ଖାଇଛୁ ନା? ତୋର ଏଗୁଡ଼ା ଖାଇବାର ନାହିଁ।
ନା।
ନେ ମାମୁନ ଗୋଟେ। ତ ଏବେ ଆସିଗଲେ ଡୁଗୁଲାର ପାପା, ଆଉ ପାପାକୁ ଦେଖିକି ଡୁଗୁଲାର ଖୁସି କହିଲେ ନ ସରେ। ପାଣି ଫାଣି ଦଉନୁ ଜୁଲୁ। ପଳେଇଲା ଡୁଗୁଲା, ପଳେଇଲା। ହୁଁ? ଚୁଟି କଟା ହେଇଛି ତ? ଭିଡ଼ ହେଇଥିଲା କି? ବାବା, ଦେଖିଆ ଦେଖିଆ ଟିକେ ଷ୍ଟାଇଲଟା ବାବା।
ଏତିକି ତ ହାତରେ ଆସୁଛି।
ଏଇ ଜାଣି ଯାହା ହଉ, ଦିଦି ନେଇକି କଟେଇ ଆଣିଲେ। ଆଉ ଏଇଟା ହେଲା ମଣ୍ଡେ ଦିନ ସକାଳର ଭିଡ଼ିଓ। ଆଉ ମଣ୍ଡେ ଦିନ ଏଇଠି ସବୁ କାମ ସରିଲା ପରେ, ଗାଧୁଆ ପାଧୁଆ ସାରିକି, ପୂଜାପୂଜି ସାରିକି ମୁଁ ମୋର ଚାଲିଲି ଏବେ ମନ୍ଦିର। ତ ଆସିକି ଫାଇନାଲି ମୁଁ ମନ୍ଦିରରେ ପହଞ୍ଚି ଯାଇଛି।
ସୁଗନ୍ଧି ବର୍ଦ୍ଧନ ବନ୍ଧନାନ
ତ ଘରକୁ ଆସିଲା ପରେ ଗୋଟେ ବନେଇଥିଲି ବଢ଼ିଆ ସାତ୍ତ୍ୱିକ ଭୋଜନ, ମାନେ ପୁରା ଘିଅ ପକେଇକି, ଗୁଆ ଘିଅ ପକେଇକି ବଢ଼ିଆ ମୁଗ ଡାଲି ଖେଚୁଡ଼ିଟେ। ଆଉ ସବୁ ଏମିତି ପରିବା, ପୋଟଳ ହେଲା, ବାଇଗଣ, ଆଳୁ, ଏମିତି ସବୁ ତାକୁ ଛାଣି ଦେଇଥିଲି ବେସନ ଟିକେ ଗୋଳେଇକି, ଚାଉଳ ଗୁଣ୍ଡ, ବେସନ, ଆଉ ଗୋଟେ ଶୁଖିଲା ଲଙ୍କା ବି ଛାଣି ଦେଇଛି। କଳାହାଣ୍ଡିଆ ମେଘ। ତ ଏଇଟା ହେଲା ମଣ୍ଡେ ଦିନ ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ସେଦିନ ଏତେ ଜୋରରେ ହଠାତ୍ ଅନ୍ଧାର କରିକି ବର୍ଷା ଆସିଲା ନା, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରରେ, ଆଉ ଗଛକୁ ଦେଖିଲେ ଜାଣିପାରୁଥିବେ କେତେ ଜୋରରେ ବର୍ଷା ଆଉ ପବନ ହେଉଛି। ପାଣି ପୁରା ତାଙ୍କର ସବୁ କେମିତି ଜମିଗଲାଣି ଏତିକି ବର୍ଷାରେ।